So hey guys, welcome back to my another video. तो guys, कैसे हो आप सब? आप सब बढ़िया होंगे और बढ़िया रहने चाहिए। तो guys, आज ଆମେ ବାହାରି ଯାଇଛୁ ସାଇକେଲରେ, ଟୁକୁ ଭାଇର ମୋର। ଆଣ୍ଡ ଆମେ ମୋର ଖାଇବା ନାହିଁ ଘରେ, ମୁଁ ଯାଉଛି ବ୍ରେଡ୍ ଆଣିବାକୁ। ଆଣ୍ଡ ଗାଇଜ, ଟୁକୁ ଭାଇ, ତମେ କୁଆଡ଼େ ଯାଉଛ?
ବ୍ୟାଟେରୀ ଆଣିତେ ଆଉ ପାନ ଆଣିତେ।
ସୋ ଠିକ ଅଛି, ଭାଇ ବ୍ୟାଟେରୀ ଆଣିବାକୁ ଯାଉଛନ୍ତି ଆଣ୍ଡ ପାନ ବି ଆଣିବାକୁ ଯାଉଛନ୍ତି। କିଏ ଖାଇବାକୁ?
ମୁଁ ଖାଇବି।
ଆଚ୍ଛା।
शाबाश बेटा, बहुत बढ़िया मुन्ना।
So finally guys, here is the market. So guys, you can see that. What's it? କୁଆଡ଼େ ଯିବା, କୁଆଡ଼େ ଦେଖିବା? So guys, ଆଗକୁ ପୁଷ୍ପନାଇ ଆସୁଛି, that's why ଆମର ମାର୍କେଟଟା ପୁରା ସଜା ହେଇଯାଇଛି। ରାତିର ଭ୍ୟୁଟା ଅଲଗା ଆସେ। ତ ଗାଇଜ, ଏଇଭଳିଆ କିଛି ସଜା ହେଇଥିବ, ଦେଖାଯାଉଥିବ। ବ୍ୟାଟେରୀ ଦୋକାନଟା କୋଉଠି? ସେ ଆଗକୁ ଯିବା, ଇଲେକ୍ଟ୍ରୋନିକ୍ସ ଦୋକାନ। ସକାଳେ ସକାଳେ ଲୋକମାନଙ୍କର କାମ ଟିକେ ଅଲଗା ପ୍ରକାର। ମୁଁ ବି 8ଟା ବେଳେ ପାଖାପାଖି ଉଠିଲି ଆଜି। କି ଶୁଆ, 5ଟା ବେଳୁ ଉଠିଥିଲି। 5ଟା ବେଳେ ଉଠିଲି, ସାଙ୍ଗଟା ଗୋଟେ ଉଠେଇଲା। ହେଲେ ଯୋଉ ଶୀତ ହଉଥିଲା, ଆଗକୁ ଆଉ ରନିଂ ସିଡ୍ୟୁଲଟା ରଖିଥିଲି, ଏବେ ଆଉ ରନିଂ କରି ହଉନି। ଗାଇଜ, ମୁଁ ଶୋଇ ପଡୁଛି, ଯିବାକୁ ପଡିବ ଯାହା ଲାଗିଲାଣି ଆଉ। ଆରେ, ତୁ ବ୍ୟାଟେରୀ ସାମ୍ପୁଲ ଆଣିନୁ? ବ୍ୟାଟେରୀ ସାମ୍ପୁଲ ଆଣିନୁ? ସେଇଆ ବା, ଆପଣଙ୍କର ବି ଅସୁବିଧା। ନେଇଯିବା। ଅଙ୍କଲ, 5 ଟଙ୍କା ଗୁଡ଼ି ଦେଖେଇବେ? 5 ଟଙ୍କା ଗୁଡ଼ି। ଦିଅନ୍ତୁ। ଏଇଟା ଏଇଟା। ସୋ ଗାଇସ୍, ଫାଇନାଲି ଗୁଡ଼ି କିଣା ସରିଲାଣି ଆଣ୍ଡ ଆମେ ଘରକୁ ଯିବା। ହବା, ଗୁଡ଼ି ଉଡ଼ା ହବ ଟିକେ। ମକରରେ ଗୁଡ଼ି ନ ଉଡ଼ା ହେଲେ ଭଲ ଲାଗିବ। ଆ ଭାଇଆ, ଗୁଡ଼ି ଧରିକି ଆ। ଗାଇସ୍, ଏବେ ଯିବା, ବ୍ରେଡ୍ ମୋ ପାଇଁ ଟିକେ କିଣିଦେବା। ବ୍ରେଡ୍ କିଛି ଖାଇନି, 8ଟା ବେଳେ ତ ଉଠିଲି। ଏମିତିରେ ବି ତେଲ ଜିନିଷ ଖାଇବା ଛାଡ଼ି ଦେଇଛି, ନହେଲେ ଏତେବେଳକୁ ମୁଁ ଖାଇସାରନ୍ତିଣି। ଭାଇ, ବ୍ରେଡ୍ ଅଛି? ଫ୍ରେଶ୍ ଅଛି ତ? ଡେଟ୍ ସବୁ ଅଛି।
वीडियो बनाई अच्छी है।
हाँ, वीडियो बना रहे हैं। ସୋ ଗାଇସ୍, ବ୍ରେଡଟା ଫ୍ରେଶ କି ନାହିଁ ଜଣା ପଡୁନି। ଡେଟ୍ ତ ଲେଖା ହେଇଛି, ଲେଖା ହେଇଛି, ଠିକରେ ବି ଡେଟ୍ इसमें लिखा है।
कितना बोला?
କେତେ ଭାଇ, ଏଟା କେତେ? ମୁଁ ଜାଣିପାରୁନି।
लेकिन एक सेकंड।
भोसड़ी के, गुटखा थोड़ा कम खाया करो, टट्टों का कैंसर हो जाएगा।
ଅଛି। ଆଚ୍ଛା, ଠିକ ଅଛି। କେତେଟା? ସୋ ଗାଇସ୍, ଡେଟ୍ ଅଛି। ଆରେ, ଆମେ ଜାଣିପାରିଲିନି ଠିକ ଟିକେ। ପଇସାଟା ଦେଇଦିଏ ବାକି ନିଅନ୍ତୁ। ବ୍ରେଡ୍ କିଣି ଦେଇଛି ଗାଇସ୍। କି ପାନ ନବ? ମିଠା ଗୋପାଳ। ସେ କ'ଣ ବେ, ମୁଁ ବି ଜାଣିନି। ଭାଇ, ପାନ ଦେବେ? ମିଠା ଗୋପାଳ ନା କଣ? ଚାଲୁ ଗୋପାଳ ମିଠା ନା ମିଠା ଗୋପାଳ କଣ?
ମନେ ନାହିଁ।
କି ପାନ, ମିଠା ଗୋପାଳ।
ସରି ସରି।
ଆଜ୍ଞା, ନାହିଁ।
ଅଛି ଯେ, ପାନ ନାହିଁ। କଣ ପାନ ସିନା କହିଲ।
ଚାଲୁ ଗୋପାଳ ମିଠା ବା, ଦେଇ ଦିଅନ୍ତୁ। ସେ ସାଦା ନା ଆଇଁଷ କଣ? ସାଦା ତ। ଅବେ ତୁ ବିଲୁଆ ଛୁଆ ଭଳିଆ ଦେଖାଯାଉଛୁ।
ଆଉ ତୁ ତ ମାଙ୍କଡ଼ ଭଳିଆ ଦେଖ।
ଏଟା କଣଟା?
ମୋ ମନି ପର୍ସ, ପଇସା ମୋର ରହୁଛି।
ଭାଇ ତାର ମନି ପର୍ସ ଦେଖୁଛନ୍ତି, ପୁରା ମାନେ ଦାମିକିଆ ମଣିଷ।
ସବୁ ପଇସା ରହୁଛି।
2 କୋଟି ଟଙ୍କା ନେଇଥିଲା ପାଖାପାଖି, କିନ୍ତୁ ପଇସା ପାଖରେ 150 ଟଙ୍କା ଭଳିଆ ଅଛି। ଏଇଟା ତ ପାନ ହେଇଗଲା। ପଇସାଟା ଦେଲୁ ତ? ଦେଇଛୁ ତ? ଠିକ, ଯିବା, ଚାଲ ଚାଲ ଚାଲ। ମାଡ଼ ହବ ନହେଲେ ଭାଇ। ସୋ ହେ ଗାଇସ୍, ଫାଇନାଲି କିଣା କିଣା ଓଭର। ଗାଇସ୍, ଆମ ମାର୍କେଟରେ ଏବେ ବିଦାୟ ନେବା। ବହୁତ କିଣାକିଣି ହେଇଗଲା, ଲେଟ୍ ହେଇଗଲା, ଶଳା ମତେ ଭୋକ ବି ଲାଗିଲାଣି। ଯିବା। ଆଜି ବହୁତ କାମ ଅଛି, ଆଜି ବହୁତ କାମ ଅଛି। ଏଇଟା କାମ ସରିଲା ପରେ ଯାଇକି ଗାଡ଼ିକୁ ଗ୍ୟାରେଜକୁ ନେବି। ତାର ଗିଅର ବକ୍ସଟା ଟିକେ ଠିକରେ କାମ କରୁନି। ଏଟା ଗୁଡ଼ି ଗୁଡ଼ି ପଳେଇବ। ତ।
ସେମିତିରେ ବି ୱାନ୍ ଇୟର୍ରେ କମ୍ପ୍ଲିଟ୍ କରିବାର ଅଛି। ତ ଗାଇଜ୍, ସେଟା ମୋ ପାଇଁ ଗୋଟେ ଟାସ୍କ। ତ ଗାଇଜ୍, ସେ ଟାସ୍କକୁ ମୁଁ ଏକା ପୂରଣ କରିପାରିବିନି। 1K subscriber and guys, 4000 watch time is not a easy task, କାହିଁକିନା ଡିମୋଟିଭେଟ୍ ସା ଲାଗୁଛି ଟିକେ। ମାନେ ମୋତେ ଲାଗୁଛି ଯେମିତି କେୟାରଲେସ୍ ଟାଇପ୍ର, ହଁ ଗୋଟେ ଭିଡ଼ିଓ ଅପଲୋଡ଼ କରି ଚାଲିଛି, କେହି ଗୋଟେ ଦେଖୁନାହାନ୍ତି, କେହି ଗୋଟେ ରେସ୍ପନ୍ସ ହିଁ କରୁନାହାନ୍ତି, ସେଇଭଳିଆ ଟିକେ ଲାଗୁଛି। ତ ଗାଇଜ୍, ସେମିତି ଯେମିତି ନ ଲାଗୁ, ସେଇଥିପାଇଁ ନାଲି ବଟନ୍ ଅଛି, ଟିକେ ମାରିଦେବ ତ ଗାଇଜ୍। ଭ୍ୟୁଜ୍ଟା କିନ୍ତୁ ବହୁତ ବଢ଼ିଆ ଆସୁଛି, ମା କସମ ଏକ ନମ୍ବର ଭ୍ୟୁଜ୍ଟା ବଢ଼ିଆ ଆସୁଛି। ଆଉ ଭାଇ ରାଗିଗଲେଣି ଟିକେ, କ'ଣ କହ ଭାଇ କହ। ତୁ ଗୋଟେ ନିଜ ଭାଇ ଯଦି ରଙ୍ଗ କାଢ଼ିବୁ ଆଉ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବୁ? କହ କହ। ଏ ବାବା, ବାବା, ବାବା। ହଁ, ଟ୍ୟୁସନ୍ ସଇଲା, ଆଜି ଯାଇନ ବୋଧେ? ସୋ ଗାଇସ୍, ଫାଇନାଲି ଘରେ ପହଞ୍ଚି ଗଲୁ ଗାଇସ୍। ଘରଟା ପୁରା ଖରାପ ହେଇଗଲାଣି। ଏବେ ରହ ଭାଇ, ମୋ ଜିନିଷଟା ଦେଇଯାଏ। ଏ ରହ, ଓ ଭୋକ ଲାଗିଛି ଜୋରେ ଭାଇ। ପ୍ଲିଜ। अंदर अंदर आ गए हम।